ଘଟଣାଟି ବଲାଙ୍ଗୀର ଜିଲ୍ଲାର। ଦାମ ଓ ରୂପା ଉଭୟ ପତି ପତ୍ନୀ ଦୁଃଖେ ସୁଖେ ନିଜର ଜୀବନ ଅତିବାହିତ କରୁଥାନ୍ତି। ଦାମ ସକାଳ ହେଲେ କୁଲି ମଜଦୁରୀ କରିବା ପାଇଁ ଘରୁ ବାହାରି ପଡ଼େ। ଏଣେ ତେଣେ ଯେକୌଣସି ପ୍ରକାରେ 5-10 ଟଙ୍କା ଆଣିଲେ ଘରେ ଚୁଲି ଜଳୁଥିଲା। ସେମାନଙ୍କର ଏକମାତ୍ର ଅଲି ଅଲି ଝିଅ ମିଲି ବାପାଙ୍କର ଆସିବା ବାଟକୁ ଅପେକ୍ଷା କରି ରହିଥାଏ, କାଳେ ବାପା ତା ପାଇଁ କିଛି କୁରକୁରି ଚକୋଲେଟ୍ ଆଣିଦେବେ। କିନ୍ତୁ ସବୁଦିନ ପରି ଆଜି ମଧ୍ୟ ତାକୁ ନିରାଶ ହେବାକୁ ପଡ଼େ। ବାପା ତାକୁ ବୁଝାଇ ସୁଝାଇ ସେଇ କଥାଟା ତ ତା ମନରୁ ହଟେଇ ଦିଅନ୍ତି, କିନ୍ତୁ ମନେ ମନେ ନିରାଶ ହୋଇ ଭାରି ଭାଙ୍ଗି ପଡ଼ନ୍ତି ଯେ ତାଙ୍କର ଏକମାତ୍ର ଝିଅ ପାଇଁ ସେ କିଛି କରିପାରୁନାହାନ୍ତି କି ତାଙ୍କର ପତ୍ନୀ ପାଇଁ କିଛି ନୂଆ ଚୁଡ଼ି କି ଶାଢ଼ୀ ତ ଯେମିତି ଗୋଟିଏ ସ୍ୱପ୍ନ ମାତ୍ର। ତା ପରଦିନ ମଧ୍ୟ କିଛି ରୋଜଗାର ଆଶାରେ ବାହାରି ପଡ଼ନ୍ତି ଏବଂ ଆଶା ଏହା ଯେ କିଛି ନା କିଛି ଆଜି ଭଲ ହିଁ ହେବ। ତେଣେ ଅନ୍ୟପଟେ ଦାଦନ ଦଲାଲ କାଲିଆ ଦାମ ଘରୁ ବାହାରିଲା ମାତ୍ରେ ଘରକୁ ଆସି ଦାମର ସ୍ତ୍ରୀକୁ ତାମିଲନାଡ଼ୁ ଯିବାର ଏମିତି ସ୍ୱପ୍ନ ଦେଖାଏ ଯେ ରୂପା ମନରେ ଇଚ୍ଛା ଓ ଉନ୍ମାଦନା ଜାତ ହୁଏ, କୌଣସି ମତେ ତାମିଲନାଡ଼ୁ ଯାଇ ଅଜସ୍ର ପଇସା ଉପାର୍ଜନ ପାଇଁ। ସେଇଠୁ ପଇସା ଆଣିଲେ ତାଙ୍କର ଏକ ପକ୍କା ଘର ତିଆରି ହେବ, ସେମାନେ ମୋଟର ସାଇକେଲ କିଣିବେ, ରୂପାର ମଧ୍ୟ 2 ଭରି ସୁନା ଗହଣା ହେବା ସହ ଏକ କିରାଣା ଦୋକାନ କରିବେ, ଯାହାଦ୍ୱାରା ମିଲି ପାଇଁ କୁରକୁରେ ଓ ଚକୋଲେଟର ଅଭାବ ରହିବ ନାହିଁ। ଦାମ ଘରକୁ ଆସିବା ପରେ ରୂପା ଯେ କୌଣସି ମତେ ତାଙ୍କୁ ବୁଝାଇବାରେ ସଫଳ ହୁଏ ଯେ ସେମାନେ ଆସନ୍ତାକାଲି ତାମିଲନାଡ଼ୁ ଯିବେ। ନିଜର ଭିଟାମାଟି ଛାଡ଼ିବାର ଇଚ୍ଛା ଦାମ ମନରେ ଆଦୌ ନଥାଏ, ବାହାର ରାଜ୍ୟକୁ ଯିବାର ଇଚ୍ଛା ମଧ୍ୟ ନଥାଏ। କିନ୍ତୁ ସ୍ତ୍ରୀର ଆକାଂକ୍ଷା ଓ ଅସମାହିତ ସ୍ୱପ୍ନ ଆଗରେ ସେ କିଛି କହି ନପାରି ଶୋଇପଡ଼େ। ଭୋରରୁ ବସ୍ ଯୋଗେ ବାପା, ମା ଓ ମିଲି ବାହାରି ତାମିଲନାଡ଼ୁ ଯିବା ପାଇଁ ବାହାରନ୍ତି। ସେହି ଗାଁର ଆହୁରି ମଧ୍ୟ ମହିଳା ଓ ପୁରୁଷଙ୍କୁ ଦେଖି ସେମାନେ ଆନନ୍ଦିତ ହୁଅନ୍ତି। 10 ଘଣ୍ଟାର ବସ୍ ଯାତ୍ରା ପରେ ସେମାନେ ପହଞ୍ଚନ୍ତି ନିଜ ଗନ୍ତବ୍ୟ ପଥରେ। କାଲିଆ ଦଲାଲ ସମସ୍ତଙ୍କୁ ନେଇ ଠିକଣା ଜାଗାରେ ଛାଡ଼ି ମୋଟା ଅଙ୍କର ପଇସା ନେଇ ଫେରିଆସେ ଓଡ଼ିଶାକୁ। ପହଞ୍ଚିବା ମାତ୍ରେ ରାଜୁ ମୁନ୍ସି ସମସ୍ତ ସଦସ୍ୟଙ୍କୁ ତାଙ୍କର ଇଟା ପ୍ରସ୍ତୁତି କରିବାର କାମ ବାବଦରେ ବୁଝାଇ ଦେଇ ଯଥାଶୀଘ୍ର ଇଟା ଗଢ଼ା କାମ ଆରମ୍ଭ କରିବାକୁ ତାଗିଦ କରେ। ଅନେକ ଅକଥନୀୟ ନିର୍ଯାତନା ଓ ଉତ୍ପୀଡ଼ନରେ ନିଜର ଜୀବନକୁ ଅତିବାହିତ କରୁଥାନ୍ତି ଦାମ, ରୂପା ଓ ମିଲି। ଖରା ମାସର ଝାଞ୍ଜି ତାପରେ ଦାମ ନିଜକୁ ଅସହଜ ମନେ କରେ। ସେ ତଲେ ପଡ଼ିଯାଇ ଚିତ୍କାର କରେ ଏବଂ ନିଶ୍ୱାସ ପ୍ରଶ୍ୱାସ ନେବାରେ ଯନ୍ତ୍ରଣା ଅନୁଭବ କରେ। ଡାକ୍ତରଖାନା ନେବା ବାଟରେ ଦାମର ପ୍ରାଣବାୟୁ ଉଡ଼ିଯାଏ। ରୂପାର ସ୍ୱପ୍ନ କେବଳ କୋହରେ ହିଁ ରହିଯାଏ ଏବଂ ଅସହାୟ ହୋଇ ଶେଷରେ ଦାମର ଲାଶକୁ ନିଜ ଗାଁକୁ ନେବା ପାଇଁ ସ୍ଥିର କରେ। ସେଥିପାଇଁ ପଇସାର ଆବଶ୍ୟକ, ହେଲେ ହାତରେ କଉଡ଼ିଟିଏ ନାହିଁ। ମାଲିକକୁ କହିବାରୁ ପଇସା ଦେବ କ'ଣ, ଓଲଟା ଝିଅ ମିଲିକୁ ବନ୍ଧକ ରଖି ରୂପାକୁ ନିଜ ଗାଁକୁ ଫେରି ପଇସା ଆଣି ଲାଶକୁ ଓ ତା ଝିଅକୁ ନେବା ପାଇଁ ନିର୍ଦ୍ଦେଶ ଦେଲା। ନିରୁପାୟ ହୋଇ ରୂପା ନିଜ ଗାଁକୁ ଏକା ଫେରି ଆସିଛି ଏବଂ ବର୍ତ୍ତମାନ ମଧ୍ୟ ସେ ଭାବିପାରୁନାହିଁ, ଯାହା ପାଖରେ ଖଣ୍ଡେ ପିନ୍ଧିବା ପାଇଁ ଶାଢ଼ୀ ନାହିଁ, ସେ କେମିତି ପଇସା ଯୋଗାଡ଼ କରିବ ଓ ନିଜର ଉଜୁଡ଼ି ଯାଇଥିବା ଶଙ୍ଖାକୁ ମୃତ ଶରୀର ରୂପେ ଆଣିପାରିବ ଓ ଶେଷକୃତ୍ୟ କରିବ। ଅନ୍ୟପଟେ ମିଲିର କିଡନୀ ଓ ଚକ୍ଷୁ ଦେହରେ ଥିବ ନା ଇଟାଭାଟି ମାଲିକ ନିଜର ସ୍ୱାର୍ଥ ପାଇଁ କୋଉଠି ବିକ୍ରି କରିଦେଇଥିବ, ତାହା ଭଗବାନଙ୍କୁ ହିଁ ଜଣା।